ଅରବିନ୍ଦ ପାଢ଼ୀ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ନିଯୁକ୍ତ। ବିଦା ହେଲେ ବୀର ବିକ୍ରମ ଯାଦବ। ଆଡ଼ପ ପହଣ୍ଡି ବେଳେ ବଡ଼ ଠାକୁର ପଡ଼ିଯିବା ଚର୍ଚ୍ଚା ଜୋର ଧରୁଥିବା ବେଳେ ରାଜ୍ୟ ସରକାରଙ୍କ ବଡ଼ ପଦକ୍ଷେପ। ପ୍ରତିକ୍ରିୟା ଦେଇ ଅରବିନ୍ଦ ପାଢ଼ୀ କହିଲେ, ସବୁ ମହାପ୍ରଭୁଙ୍କ ଇଚ୍ଛା। ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ଚିଠିର ଉତ୍ତର ଦେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଲେଖିଲେ, ମୁଁ ବି ମର୍ମାହତ, ଆପଣଙ୍କ ପରାମର୍ଶ ସବୁବେଳେ ଗ୍ରହଣୀୟ। ବିଷ୍ଣୁଙ୍କ ପ୍ରୀତି ଉଦ୍ଦେଶ୍ୟରେ ଶାନ୍ତି ବିଧାନ କରିବାକୁ ମୁକ୍ତି ମଣ୍ଡପ ସଭାର ପରାମର୍ଶ। ହେରା ପଞ୍ଚମୀରେ ଶରଧାବାଲିରେ ବିଜେ ହୋଇ ନନ୍ଦିଘୋଷ ଭାଙ୍ଗିଲେ ଅଭିମାନିନୀ ମା ଲକ୍ଷ୍ମୀ। ଆଜ୍ଞାମାଳ ପାଇ ଶ୍ରୀମନ୍ଦିର ବାହୁଡ଼ିଲେ। ଏପଟେ ଆଜି ଦକ୍ଷିଣ ମୋଡ଼ ହେବ ରଥ। ଏହା ଆଗରୁ ଯାଞ୍ଚ ହୋଇଛି ତିନି ରଥର ସ୍ଥିତି। ଆଜି କେଜରିୱାଲଙ୍କ ମାମଲାର ରାୟ। ଇଡି ଗିରଫଦାରୀକୁ ବିରୋଧ କରି ଦିଲ୍ଲୀ ମୁଖ୍ୟମନ୍ତ୍ରୀ କରିଥିବା ପିଟିସନ ଉପରେ ରାୟ ଶୁଣାଇବେ ସୁପ୍ରିମକୋର୍ଟ। ମେ 17 ତାରିଖରେ ମାମଲାର ଚୂଡ଼ାନ୍ତ ଶୁଣାଣି କରି ସଂରକ୍ଷିତ ରଖିଥିଲେ ରାୟ। ଆଗପଛ ହୋଇ ବଙ୍ଗୋପସାଗରରେ ଦାନା ବାନ୍ଧିପାରେ ଦୁଇଟି ଲଘୁଚାପ। 14ରେ ପ୍ରଥମ, 19ରେ ଦ୍ୱିତୀୟ ଲଘୁଚାପ ନେଇ ପୂର୍ବାନୁମାନ। ପ୍ରଭାବରେ 13ରୁ ଓଡ଼ିଶାରେ ବର୍ଷା ବଢ଼ିବା ସମ୍ଭାବନା। ଦକ୍ଷିଣରେ ପ୍ରବଳ ବର୍ଷିବା ଆକଳନ। ଆଜି ଅନନ୍ତ ରାଧିକାଙ୍କ ବାହାଘର। ଦୀର୍ଘ ଦିନର ପ୍ରସ୍ତୁତି ପରେ ନେବେ ବିବାହ ବନ୍ଧନରେ ବାନ୍ଧି ହେବେ। ଆସିବେ ସ୍ୱତନ୍ତ୍ର ନିମନ୍ତ୍ରିତ ଅତିଥି। 2500 ପ୍ରକାର ଖାଦ୍ୟ ପରସିବେ ଅମ୍ବାନୀ ପରିବାର।